ମୁଣ୍ଡରେ ଧାନ ବସ୍ତା ବୋହି ଚାଷୀଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ରହ୍ମଗିରିରୁ ଶହ ଶହ ଚାଷୀ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରାରେ ଆସି ପୁରୀରେ ପହଞ୍ଚିଥିଲେ। ରବି ଋତୁରେ ଧାନ ଟୋକନ ପାଇ ମଧ୍ୟ 50% ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ବିରୋଧ କରି ରାଜ୍ୟ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଟ୍ରାକ୍ଟର ଶୋଭାଯାତ୍ରାରେ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ବ୍ରହ୍ମଗିରି ଗସ୍ତ ସମୟରେ ସମସ୍ତ ଚାଷୀଙ୍କଠାରୁ ନିର୍ଦ୍ଧାରିତ ସମୟରେ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 50% ଚାଷୀଙ୍କ ଧାନ କିଣାଯାଇ ନାହିଁ। ଫଳରେ ଅସନ୍ତୁଷ୍ଟ ଚାଷୀ ଆଜି ବିରାଟ ଶୋଭାଯାତ୍ରାରେ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କଠାରୁ ଧାନ କିଣାଯାଉ, ନଚେତ୍ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ଚାଷୀ। ତ ଟ୍ରାକ୍ଟରରେ ଆସିଲେ ଏବଂ ଅଭିନବ ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ପକ୍ଷରୁ ଏହି ପ୍ରତିବାଦ କରାଯାଇଛି। ଧାନ ସେମାନଙ୍କର ବିକ୍ରି ହୋଇପାରିନଥିବାରୁ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ଶହ ଶହ ସଂଖ୍ୟାରେ ଚାଷୀ ଆସି ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି, ସେମାନଙ୍କର ଦାବି ଜଣାଇଛନ୍ତି ପ୍ରଶାସନ ନିକଟରେ। ଧାନ ବିକ୍ରି ହୋଇନଥିବାରୁ ସେମାନଙ୍କର ଏହି ଆନ୍ଦୋଳନ। ଟ୍ରାକ୍ଟରରେ ଆସିଲେ ଏବଂ ଘେରାଉ କରିଛନ୍ତି ଏବଂ ପୁରୀରେ ଚାଷୀଙ୍କର ଏହି ଅଭିନବ ପ୍ରତିବାଦ ମଧ୍ୟ ଆମେ ଦେଖିବାକୁ ପାଉଛୁ। ମୁଣ୍ଡରେ ଧାନ ବସ୍ତା ବୋହି ଚାଷୀଙ୍କର ଅଭିନବ ପ୍ରତିବାଦ। ବ୍ରହ୍ମଗିରିରୁ ଶହ ଶହ ଚାଷୀ ଆସିଥିଲେ ଏବଂ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରାରେ ଆସି ସେମାନେ ପୁରୀରେ ପହଞ୍ଚିଥିଲେ। ରବି ଋତୁରେ ଧାନ ଟୋକନ ପାଇ ମଧ୍ୟ 50% ଚାଷୀ ଧାନ ବିକ୍ରି କରିପାରିନାହାନ୍ତି ବୋଲି ସେମାନଙ୍କର ଅଭିଯୋଗ, ଯାହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ରାଜ୍ୟ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଟ୍ରାକ୍ଟର ଶୋଭାଯାତ୍ରାରେ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କ ଅଫିସକୁ ସେମାନେ ଘେରାଉ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ବ୍ରହ୍ମଗିରି ଗସ୍ତ ସମୟରେ ସମସ୍ତ ଚାଷୀଙ୍କଠାରୁ ନିର୍ଦ୍ଧାରିତ ସମୟରେ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 50% ଚାଷୀଙ୍କର ଧାନ କିଣାଯାଇ ପାରିନାହିଁ। ଫଳରେ ଅସନ୍ତୁଷ୍ଟ ଚାଷୀ ଆଜି ବିରାଟ ଶୋଭାଯାତ୍ରାରେ ପୁରୀରେ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି।
17,000 କୁଇଣ୍ଟାଲ ଧାନ ପାଇଁ ଟୋକେନ୍ ଜାରି ହେଲା, କିନ୍ତୁ ଟୋକେନ୍ର ଦିନ ସରି ସରିଗଲା। 30 ତାରିଖ ସୁଦ୍ଧା ଟୋକେନ୍ ଶେଷ ହେଲା ବେଳକୁ ମାତ୍ର 12,000 କୁଇଣ୍ଟାଲ ଧାନ ସରକାର ଉଠେଇଲେ। ଏହାପରେ ଚାଷୀ ଆନ୍ଦୋଳନ ହେଲା।
ଯେଉଁ ଚାଷୀମାନେ ପଞ୍ଜୀକରଣ କରିଥିଲେ, ସେମାନେ ଅଧାରୁ ଅଧିକ ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିପାରିଲେନି ସରକାରୀ ବ୍ୟବସ୍ଥା ଭିତରେ। ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ ଭେଟିକିରି ଆମର ଦାବିପତ୍ର ଦେଇଛୁ। ବ୍ରହ୍ମଗିରିରେ ଯେଉଁ ବଳକା ଧାନ, ରବି ଧାନ ରହିଛି ଚାଷୀମାନଙ୍କର, ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ଟୋକନ୍ ଅଛି, ତାଙ୍କ ଧାନ ସଂଗ୍ରହ କରାଯାଉ। ସରକାର ଯେଉଁ ପ୍ରକ୍ରିୟା କରିଛନ୍ତି, ସେ ପ୍ରକ୍ରିୟାରେ ଯଦି ଜାରି ରହେ, ତେବେ ଓଡ଼ିଶାର ଚାଷୀକୂଳ 20% ମଧ୍ୟ ଧାନ ବିକ୍ରି କରିପାରିବେ ନାହିଁ।
ଯୋଗାଣକୁ ନେଇକି କିଛିଟା ତାଙ୍କର ଅସୁବିଧା ସେମାନେ ଆମ ଆଗରେ ରଖିଛନ୍ତି, ଯେମିତିକି ବହୁତ ଗୁଡ଼ା ଜାଗାରେ ପ୍ରୋକ୍ୟୁରମେଣ୍ଟରେ ଅସୁବିଧା ହେଇଛି। ତେଣୁ ଆମେ CSO ଏବଂ DRCS ଦୁଇଟି ଗ୍ରୁପକୁ ମଧ୍ୟ ଆମେ କ୍ଲିଅରଲି ଜଣେଇଛୁ ଏ ବିଷୟରେ ଏନକ୍ୱାରି କରିବା ପାଇଁ, କେଉଁଠି କ'ଣ ରହିଯାଇଛି ତା ବିଷୟରେ ବିଶେଷ ତଥ୍ୟ ଦେବା ପାଇଁ।